ସେଇଟା ତ ଭଲ ହେଲା, ଯାହା ହଉ ତାଙ୍କର ଦରମା ବଢ଼ିଲା। କିନ୍ତୁ ମୁଁ କହିବି ଯେମିତି ଆମର ମ୍ୟୁନିସିପାଲିଟି ଏରିଆରେ ଆମ କାଉନସିଲର୍ମାନଙ୍କୁ ହେଲା, ଭାଇସ୍ ଚେୟାରମ୍ୟାନ୍କୁ, ଚେୟାରମ୍ୟାନ୍କୁ, ଆମକୁ ତ 300 ଟଙ୍କା ମିଳୁଛି। ଆଉ 300 ଟଙ୍କାରେ ଆପଣ ହିସାବ କରିବେ ହେଲେ ମାନେ ଗୋଟେ ଦିନରେ 10 ଟଙ୍କା ହିସାବ ହେଉଛି। ଆଉ ସେଟାରେ ଆମର କ'ଣ ହେବ? ମୁଁ ଚଳ ଜବ୍ କରୁଛି, ମୁଁ ଚଳେଇ ଦେଉଛି, ଘର ଚଳେଇ ଦେଉଛି। ଆଉ ଯେଉଁ ପିଲାମାନେ, ଯେଉଁ ଆମ କାଉନସିଲର୍ ନୂଆ ନୂଆ ପିଲାମାନେ ଯେଉଁ ହେଇଛନ୍ତି, ମ୍ୟାଡ଼ାମ୍ ମାନେ ହେଇଛନ୍ତି, ସେମାନେ ତ ଜବ୍ କରୁନାହାନ୍ତି। 300 ଟଙ୍କାରେ ସେମାନେ କେମିତି ଚଳୁଥିବେ ଆପଣ ନିଜେ ହିଁ ଜାଣିପାରୁଥିବେ। ତ ଯେହେତୁ ବିଧାୟକମାନଙ୍କ ପାଇଁ ସରକାର ଯେହେତୁ ତାଙ୍କର ଦରମା ବଢ଼ଉଛି, ତ ମୁଁ ବି ଆଶା କରୁଛି କି ଆମର ଯେତେ ଜିଲ୍ଲା ପରିଷଦ ହେଲା, ପଞ୍ଚାୟତର ୱାର୍ଡ଼ ମେମ୍ବର ମାନେ ହେଲା, ଆମ କାଉନସିଲର୍ ମାନେ ହେଲେ ମ୍ୟୁନିସିପାଲିଟି ଏରିଆର, ଆମର ବି ଦରମାଟା ଅନୁରୋଧ କରିବି ସରକାରଙ୍କୁ କି ଆମର ବି ଦରମାଟା ବଢ଼େଇଲେ ଆମେ ବି ଆଉ ଟିକେ ଉତ୍ସାହିତ ହେଇକି ୱାର୍ଡ଼ରେ ଆରାମସେ ଏମିତି ତ କାମ କରୁଛୁ, 300 ଟଙ୍କା ମିଳିଲେ ନ ମିଳିଲେ ବି କାମ କରୁଛୁ, କିନ୍ତୁ ଆମକୁ ବି ଟିକେ ଉତ୍ସାହିତ ହେବେ, ଆମେ ସମସ୍ତେ କାଉନସିଲର୍ ମାନେ ଉତ୍ସାହିତ ହେବେ। ଆଉ ବାସ୍ ସେଇଟା ହିଁ ଆଶା କରୁଛି କି ଆମ ପାଇଁ ବି ଧ୍ୟାନ ଦିଅନ୍ତୁ ସରକାର।
ବିଧାୟକମାନଙ୍କର ଦରମା ବଢ଼ୁଛି, ଭଲ କଥା। ସେମାନେ ବି ଜନପ୍ରତିନିଧି, ଆମେ ବି ଜନପ୍ରତିନିଧି। ଆମେମାନେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛୁ, ଲୋକଙ୍କ ଘରକି ଯାଇ ଯାଇ ଆମେ କାମ କରୁଛୁ। ତ ଆମର ଯେଉଁ ଦରମା ମିଳେ, ଦେଖିବାକୁ ଗଲେ ଦୈନିକ 10 ଟଙ୍କା ମିଳେ। ଏ 10 ଟଙ୍କାରେ କ'ଣ ହେବ? ଏଇଟା ସମୁଦ୍ରକୁ ଟୋପାଏ ପାଣି ଭଳିଆ। ତ ଆମେ ବି ଚାହୁଁଛୁ ସରକାର ଯଦି ଆମ ଉପରେ ଦୟା ଦୃଷ୍ଟି ଦିଅନ୍ତି, ଯେମିତି ଆମର କାଉନସିଲର ମାନଙ୍କର ହଉ, ଭାଇସ୍ ଚେୟାରମ୍ୟାନ୍ ହଉ କି ଆମର ସରପଞ୍ଚ, ୱାର୍ଡ଼ ମେମ୍ବର, ଏମାନଙ୍କର ଦରମା ଯେଉଁ ପରିମାଣରେ ମିଳେ ଏ କିଛି ନୁହେଁ। ତ ଆମେ ବି ଚାହୁଁଛୁ ସରକାର ଯଦି ଆମ ଉପରେ ଦୟା ଦୃଷ୍ଟି ଦିଅନ୍ତି, ଆମକୁ ଯଦି ଆମ ଦରମା କିଛି କରିଦିଅନ୍ତୁ କି ଯେମିତି ଆମ ଫ୍ୟାମିଲି କିଛି ମାତ୍ରାରେ ଚଳିପାରିବ। ଆମେ ବେଶୀ ଆଶା ରଖୁନୁ, କିନ୍ତୁ ଏ ଦରମାଟା ଆମ ପାଇଁ ବି ହେବା କଥା।